ହ୍ୟାଲୋ, ନମସ୍କାର, ମୁଁ ପଙ୍କଜ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ମନ୍ତ୍ରା। ଆଜି ଦେଖନ୍ତୁ, ଯେଉଁମାନେ ମନ୍ତ୍ରା ରିପେୟାର କରିବା, ଯେଉଁମାନେ ବି ମନ୍ତ୍ରା ନେଉଛନ୍ତି, ତାଙ୍କର ପ୍ରୋବ୍ଲେମ୍ ହେଉଛି କେବୁଲ୍ ପ୍ରୋବ୍ଲେମ୍, ଏମିତି କନେକ୍ଟ ହେଉନି, ଡିଭାଇସ୍ କନେକ୍ଟ ଲେଖୁଛି ଏମିତି ସାଇଡ଼୍ରେ, ଡିଭାଇସ୍ not connected ଲେଖୁଛି। ଚାଲନ୍ତୁ, ମୁଁ ଏସବୁ ନୂଆ ଦେଖନ୍ତୁ, ଏସବୁ ମନ୍ତ୍ରାର କେବୁଲ୍ ଅଛି, ଆହୁରି ବି ବହୁତ ତଳେ ଏମିତି ଗ୍ଲାସ୍ ତଳେ ଦେଖିପାରୁଥିବେ, ମନ୍ତ୍ରାର ବହୁତ କେବୁଲ୍ କନେକ୍ଟର ଅଛି। ଆଉ ଯେଉଁମାନେ ବି ଏମିତି କନେକ୍ଟର କିଣିକି ମନ୍ତ୍ରା କନେକ୍ଟ କରିବେ, କେମିତି ଓପନ୍ କରିବେ, ଏମିତି ଦେଖନ୍ତୁ, ମନ୍ତ୍ରା ବହୁତ ସାରି ମନ୍ତ୍ରା ମୁଁ ଖୋଲିକି ରଖିଛି, ପ୍ରୋବ୍ଲେମ୍ ଅଛି, ଏଗୁଡ଼ା ସବୁ ରିପେୟାର ହେବ। ଚାଲନ୍ତୁ, ଯେଉଁମାନଙ୍କର ମନ୍ତ୍ରା ରିପେୟାର କରିବା ପାଇଁ ଚାହୁଁଛନ୍ତି ଆଉ ମନ୍ତ୍ରା କେବୁଲ୍ ଏମିତି କେମିତି କନେକ୍ଟ କରିକି ଚେଞ୍ଜ କରିବେ, ଚାଲନ୍ତୁ ତାର ଲାଇଭ୍ ଆଜି ଭିଡ଼ିଓ ଦେଖେଇବି। ଚାଲନ୍ତୁ, ତା ପୂର୍ବରୁ ମୋବାଇଲକୁ ମୁଁ ଷ୍ଟାଣ୍ଡରେ ହୋଲ୍ଡ କରିନେଉଛି। ଚାଲନ୍ତୁ ଦେଖିବା କେମିତି ମୋବାଇଲ କନେକ୍ଟ, କେମିତି ପ୍ରୋବ୍ଲେମ୍ ଆସେ ମନ୍ତ୍ରାରେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଯେଉଁ ମନ୍ତ୍ରା ଆପଣଙ୍କର ରହୁଛି, ଯେଉଁ ମନ୍ତ୍ରା ଆପ୍ଲିକେସନ୍, ଦେଖନ୍ତୁ, ମନ୍ତ୍ରାରେ ମୁଁ OTG connect କରିଛି। ଦେଖନ୍ତୁ, ମନ୍ତ୍ରାରେ ଏଇଟା OTG connect ହେଲା ପରେ, ଦେଖନ୍ତୁ, ମନ୍ତ୍ରା ଆପ୍ଲିକେସନ୍ ଖୋଲିଲା ପରେ ଦେଖନ୍ତୁ, ଏଠି ସବୁ ଅଛି ଗ୍ରୀନ୍। ବର୍ତ୍ତମାନ ଯଦି ଆପଣ ଦେଖନ୍ତୁ, ଗ୍ରୀନ୍ ଦୁଇଟା ଗ୍ରୀନ୍ ଟିକ୍ ହେଇଯାଉଛି ଆଉ ଗୋଟେ ଡିଭାଇସ୍ not connect. ମୁଁ କନେକ୍ଟ, ଦେଖନ୍ତୁ, ମୁଁ OTG ମୋ ମୋବାଇଲରେ OTG on କରୁଛି। ପ୍ରଥମେ ଯେକୌଣସି ଏବେ ସାମସଙ୍ଗ ହେଉ, ଅଦର ଡିଭାଇସ୍, ସାମସଙ୍ଗ ଛଡ଼ା ଅଦର କୌଣସି ଡିଭାଇସ୍ରେ ଆପଣ OTG on କରିବାକୁ ପଡ଼ିବ। OTG on, ଦେଖନ୍ତୁ, ମୁଁ OTGଟା ଅନ୍ କରିଦେଉଛି। ଦେଖନ୍ତୁ, OTG on କଲା ପରେ ଦେଖନ୍ତୁ, ଦୁଇଟା ଡିଭାଇସ୍ କନେକ୍ଟ ଅଛି। ଯଦି ଏଇ ଡିଭାଇସ୍କି କନେକ୍ଟ ନେଉନଥାଏ, ଯେତେବେଳେ ଦେଖିବେ ଆପଣ କିଛି କନେକ୍ଟ ନେଉନି। ଦେଖନ୍ତୁ, ମୁଁ ଏଠି ଇନସର୍ଟ କରିଛି, କିନ୍ତୁ ଏଠି କନେକ୍ଟ କୌଣସି ଆସୁନି। ଦେଖନ୍ତୁ, କନେକ୍ଟ ଏବେ ବି କନେକ୍ଟ ଆସୁନି, କିନ୍ତୁ ଏଠି ଦେଖନ୍ତୁ, ଏଇଠି ମୁଁ ପୁସ୍ କରିକି ହଲେଇଲା ପରେ ଦେଖନ୍ତୁ, ଏଇଟା ସେ ସେମ୍ ଡିଭାଇସ୍ ଏଇଟା। ଦେଖନ୍ତୁ, ଏଇଟା ସେମ୍ ଡିଭାଇସ୍ଟା। ଦେଖନ୍ତୁ, ଏଇଠି ଯଦି ମୁଁ ମାନେ ଯଦି କିଛି ଡିସକନେକ୍ଟ ହେଉଥାଏ ବାରମ୍ବାର, ଦେଖନ୍ତୁ, ଏଇଠି ହଲେଇଲା ପରେ ଦେଖନ୍ତୁ, ଏଠି ମନ୍ତ୍ରା ପ୍ରାୟ ଏଇଠି ମୁଁ ମାନେ ଡିସକନେକ୍ଟ ହେବା ପାଇଁ ଚେଷ୍ଟା। ଦେଖନ୍ତୁ, ଏଠି ତାର ପୁସ୍ କଲା ପରେ ଏମିତି ଏଇଟା ଆସିଯାଉଛି। ପୁଣି ଦେଖନ୍ତୁ, ଛାଡ଼ିଦେଲି, ଦେଖନ୍ତୁ, ଏରର ଡିସକନେକ୍ଟ ହେଇଗଲା। ପୁଣି ଏଇଠି ଦେଖନ୍ତୁ, ପୁସ୍ କରିବି, ଏ ଦେଖନ୍ତୁ, ସ୍କାନର ରିମୁଭ୍ ହେଉଛି। ଦେଖନ୍ତୁ, ରିମୁଭ୍ ହେଇଯାଉଛି। ଯଦି ମୁଁ ଏକୁ ଏମିତି ପୁସ୍ କଲି, ମାନେ ଏଇଠି ଜାଣିବେ ଯେ ଏଇଟା ୱେୟାର ପ୍ରୋବ୍ଲେମ୍, ଏଇଟା ମାନେ ୱେୟାର ଏଇଠି ଡିସକନେକ୍ଟ ହେଇଯାଉଛି ବାରମ୍ବାର କିଛି ହଲି। ଏ ଦେଖନ୍ତୁ, ପ୍ରାୟ ଆସିଯାଉଛି। ଦେଖନ୍ତୁ, ସ୍କାନ୍ ରିମୁଭ୍। ଯଦି ମୁଁ ଏକୁ ଏମିତି କିଛି ମାନେ ତାରକୁ ୱେୟାରକୁ, ଦେଖନ୍ତୁ, ମନ୍ତ୍ରା RD service ଆସିଗଲା। ଓକେ କଲି, ତା ଡିଭାଇସ୍ ଦେଖନ୍ତୁ କନେକ୍ଟ ହେଇଗଲା। କାରଣ ଜାଣିବେ ଏଠି ୱେୟାର ପ୍ରୋବ୍ଲେମ୍ ଅଛି, ଏଇଠି କିଛି ତା ମାନେ ୱେୟାର ପ୍ରୋବ୍ଲେମ୍ ଅଛି, ଡିସକନେକ୍ଟ ଅଛି। ଯାହାର ବି ଏମିତି ପ୍ରୋବ୍ଲେମ୍ ହେଉଛି, ଡିଭାଇସ୍ କନେକ୍ଟ ଡିସକନେକ୍ଟ ଯାହାର ବି ହେଉଛି, ଚାଲନ୍ତୁ ୱେୟାର ଚେଞ୍ଜ କରିଦେବେ। ୱେୟାର ଚେଞ୍ଜ କଲା ପରେ ଦେଖିବେ ଆରାମସେ ତାଙ୍କର ଏଇ ପ୍ରୋବ୍ଲେମ୍। ଦେଖନ୍ତୁ, ଏଇଠି ପୁଣି ରିମୁଭ୍ ହେଇଗଲା। ଏଇଟା ଏଇ ୱେୟାରଟାକୁ ଚେଞ୍ଜ କରିଦେଲା ପରେ ଏମିତି ୱେୟାର ଦେଖନ୍ତୁ, ଏସବୁ ବହୁତ ଗୁଡ଼ିଏ ୱେୟାର ଅଛି। ଯେଉଁମାନେ ବି ଯାହାର ୱେୟାର ଦରକାର ମୋଠୁ ନେଇପାରିବେ, କନେକ୍ଟର ୱେୟାର। ଦେଖନ୍ତୁ, ଚାଲନ୍ତୁ ଡାଇରେକ୍ଟ ମୁଁ ଆପଣଙ୍କୁ କେମିତି ଚେଞ୍ଜ କରିକି ମନ୍ତ୍ରା ଓପନ୍ କରିକି ସ୍କ୍ରୁ ଡ୍ରାଇଭରରେ ଏଇଟା ଚେଞ୍ଜ କରି ଦେଖାଉଛି, ଚାଲନ୍ତୁ।
ଦେଖନ୍ତୁ, ତଳେ ଯେଉଁ ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଦୁଇଟା ଗ୍ରିପ୍ ଅଛି, ରବର ଗ୍ରିପ୍ ଅଛି, ଏଇ ଦୁଇଟା ଉଠେଇବେ। ୟା ତଳେ ସ୍କ୍ରୁ ଅଛି। ଦେଖନ୍ତୁ, ମୁଁ ଚାଲ ଟୁଇଜର ସାହାଯ୍ୟରେ ଉଠାଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଗୋଟେ ଗ୍ରିପ୍ ସ୍କ୍ରୁ ଅଛି। ୟା ଭିତରେ ବି ଗୋଟେ ସ୍କ୍ରୁ ଅଛି, ଦୁଇଟା ଉଠେଇବେ।
ଦେଖନ୍ତୁ, ଚାରିଟା ସ୍କ୍ରୁ ଅଛି, ଏଠି ଗୋଟେ ସ୍କ୍ରୁ ଅଛି। ଚାଲନ୍ତୁ ଏଇଟା ଓପନ୍ କରିବା। ଏଇ ଚାରିଟା ଓପନ୍ କରନ୍ତୁ। ଦେଖନ୍ତୁ, ମୁଁ ସ୍କ୍ରୁ ଡ୍ରାଇଭର ଚୁଜ୍ କରୁଛି। ଦେଖନ୍ତୁ, ଆର ଏଟା ସେମ୍ ଲାଗିଛି ବୋଧେ, ମାଇନସ୍। ଦେଖନ୍ତୁ, ତାପରେ ଏଥିରେ ଷ୍ଟାର ଲାଗିଛି। ପ୍ରାୟ ଗୋଟେ ଓପନ୍ ହେଇଯିବ ବୋଧେ। ନାଇଁ, ଏଟା ଦୁଇଟି ଷ୍ଟାର ଲାଗିଛି। ଏସବୁ ସ୍କ୍ରୁ ଡ୍ରାଇଭର ମୋବାଇଲ ରିପାରିଂ ହୁଏ, ଯାହାର ଆପଣ ଦେଖିଥିବେ, ମୋବାଇଲ ରିପାରିଂ ହୁଏ। ଆଉ ଏସବୁ ସେଇ ସ୍କ୍ରୁ ଡ୍ରାଇଭର, ଆଉ ଏସବୁ ମୋବାଇଲ ଆଗରୁ ରିପାରିଂ ହେଉଥିଲା।
ମନ୍ତ୍ରା ଦେଖନ୍ତୁ, ଏଇ ଦୁଇ ପାଖ ସ୍କ୍ରୁ ହିଁ ଓପନ୍ କରିବେ। ଏଇ ଦୁଇଟା ସ୍କ୍ରୁ ତାର ବଡ଼ିରେ ଆଟାଚ୍ ଅଛି, ଏ ଦୁଇଟା ସ୍କ୍ରୁ ଆବଶ୍ୟକ ନାହିଁ। ଏଇ ଦୁଇ ପାଖ ସ୍କ୍ରୁ ଆଉ ଉପର ଗୋଟେ, ଏଇ ତିନିଟା ଓପନ୍ କଲେ ହିଁ ତାର ଏଇଟା ଓପନ୍ ହେଇଯିବ। ଦେଖନ୍ତୁ, ଆରାମସେ ଓପନ୍ ହେଇଗଲା। ଦେଖନ୍ତୁ କେମିତି କନେକ୍ଟ ଅଛି। ଏଇ ଦେଖନ୍ତୁ କନେକ୍ଟର, ଏଇ ଦେଖିପାରୁଥିବେ, ଏଇ କନେକ୍ଟର ପ୍ରାୟ ଦେଖାଯାଉନି, ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ ସେମ୍ କନେକ୍ଟର, ଦେଖନ୍ତୁ ଏଇଠି କନେକ୍ଟର ଅଛି। ଏଇ ଦୁଇଟା ସ୍କ୍ରୁ ସେତେବେଳେ ଦେଖାଯାଉନଥିଲା, ମୁଁ ଜାଣିପାରୁନି। ଏଇଟା ଏଇ ଦୁଇଟା ଖୋଲିବେ, ଏଇ ଦୁଇଟା ଖୋଲିବେନି, ଏଇଟା ଖୋଲିବେ। ତିନିଟା ସ୍କ୍ରୁ ଖୋଲିଲା ପରେ ଏଇଟା ଖୋଲିଯାଉଛି। ଏଇଟା ଷ୍ଟାଣ୍ଡକୁ ମାନେ ପ୍ଲାଷ୍ଟିକ୍ ଯେଉଁ ଏଇଟା ଷ୍ଟାଣ୍ଡକୁ ଆଟାଚ୍ କରିଛି। ଦେଖନ୍ତୁ, ଏଇ ଦୁଇଟା ହିଁ, ଏଇ ତିନିଟା ସ୍କ୍ରୁରେ ମନ୍ତ୍ରା ଖୋଲିଯିବ। ଦେଖନ୍ତୁ, ତାପରେ ଏଇ ଯେଉଁ କନେକ୍ଟର ଦେଖନ୍ତୁ, ଏଇଠି ଅଛି କନେକ୍ଟର, ସେମ୍ କନେକ୍ଟର ଏଇଠି ଅଛି। ଏ ଦେଖନ୍ତୁ ଏଇ କନେକ୍ଟରଟାକୁ ଆରାମସେ କନେକ୍ଟରକୁ ସିଧା ଏମିତି କୌଣସି ଟୁଇଜର ହେଉ କିମ୍ବା ସିଧାରେ ଏମିତି ଦେଖନ୍ତୁ କେମିତି କନେକ୍ଟର ଚେଞ୍ଜ କଲେ। ସେମ୍ ନୂଆ ଯେଉଁ ଆମର ଅଛି ନୂଆ, ତାର ବି ସେମ୍ ଦେଖନ୍ତୁ ଏଠି କନେକ୍ଟର ଅଛି।
ସେମ୍ କନେକ୍ଟର, ଏଠି ଖାଲି କନେକ୍ଟର ପୁସ୍ କରିବେ ଆଉ ଆରାମସେ ମନ୍ତ୍ରା ମାନେ କେବୁଲଟା ଯେଉଁ ଏଉଠୁ ଅଛି, ତାର ଏଉଠୁ ପ୍ରାୟ ବୋଧେ ଏଉଠୁ ତାର କିଛି ମାନେ କ୍ରାକ୍ ହେଇଛି ଭିତରେ କିମ୍ବା ୱେୟାର ସର୍ଟ ପ୍ରୋବ୍ଲେମ୍ ହେଇଛି। ଏଇଟା ଚେଞ୍ଜ କରିଦେବେ, କେବଳ ଏଇଠୁ ଇନସର୍ଟ କରିଦେବେ। ଏଇପଟେ ଅଛି, ଏଇପଟେ ଇନସର୍ଟ କରିବେ। ଇନସର୍ଟ କରିକି ଏଇଠି ଲକ୍, ଏଇପଟେ ଦେଖନ୍ତୁ, ଯେମିତି ଏଠି ଲକ୍ ହେଇଥିଲା ସେମ୍ ପୋଜିସନ୍ ଏମିତି ତାକୁ ଲକ୍ କରିଦେବେ। ଚାଲନ୍ତୁ, ମୁଁ ଆପଣ ଆରାମସେ କରିପାରିବେ, କରିଥିଲେ ସେମିତି ହିଁ ଲଗେଇବେ। ଏଇଠି ଦେଖନ୍ତୁ, ଏଇଠି।
ଫାଇନାଲି ଦେଖନ୍ତୁ, ଏଇଟା ନୂଆ କେବୁଲ୍ ଲାଗିସାରିଛି। ଏଇଟା ତାର ଓଲ୍ଡ କେବୁଲ୍। ଦେଖନ୍ତୁ, ଏଇଟା କାଟିକି ବାହାର କରାଗଲା। ଏଇ ଦେଖନ୍ତୁ, ଏଇଟା କାଟିକି ବାହାର କରାଗଲା, କାରଣ ଏଇଟା ଯେଉଁ ପ୍ରୋବ୍ଲେମ୍ ଥିଲା ଏଇଟା ବାହାର ନଥିଲା। ଦେଖନ୍ତୁ, ଫାଇନାଲି ଏଇଟା ନୂଆ କେବୁଲ୍ ଲାଗିସାରିଛି। ଚାଲନ୍ତୁ ଦେଖିବା, ମୋବାଇଲକୁ ଅନ୍ କରୁଛି ଆଉ ଦେଖିବା କେମିତି। ପ୍ରଥମେ ଦେଖିଥିଲେ ଡିସକନେକ୍ଟ କନେକ୍ଟ ହେଉଥିଲା। ଚାଲନ୍ତୁ ଦେଖିବା କେମିତି କନେକ୍ଟ କି ଡିସକନେକ୍ଟ କ'ଣ ହେଉଛି। ମୋର କ୍ୟାପଚର୍ ଟେଷ୍ଟ ନେଇଥିଲି। ଦେଖନ୍ତୁ, ମୁଁ ମନ୍ତ୍ରା ଖୋଲିଲି ଦୁଇଟା ତ ପ୍ରଥମେ ଦେଖନ୍ତୁ, ଦୁଇଟା ତ ଆସିଛି। ପୁସ୍ କଲା ପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ନେଇନେଲା କନେକ୍ଟ। ମାନେ ସରି, ଫାଇନାଲି ଆପଣ ଏମିତି ରିପେୟାର କରିବେ ଆପଣ ମନ୍ତ୍ରାକୁ। ଆଉ ମନ୍ତ୍ରା କେବୁଲ୍ ଦେଖନ୍ତୁ, ବହୁତ ସାରା କେବୁଲ୍ ଅଛି। ଏମିତି ସବୁ ମନ୍ତ୍ରା ବି ଏମିତି ରିପେୟାର ହେବ। ଆଉ ଯାହାର ବି ମନ୍ତ୍ରା କେବୁଲ୍ ଦରକାର, ମୋତେ ସେ ଚ୍ୟାନେଲ୍ ଥ୍ରୋରୁ କହିବେ କି ଆପଣ ମୋର କେବୁଲ୍ ଦରକାର। କେବୁଲ୍ ବହୁତ କମ୍ କଷ୍ଟ, ଆପଣ COD କରିଦେବି କେବୁଲ୍। ଦେଖନ୍ତୁ, ଆଉ ଚାଲନ୍ତୁ, ମନ୍ତ୍ରା ବହୁତ ସହଜରେ ଏବେ ମନ୍ତ୍ରା ଆରାମସେ କ୍ୟାପଚର୍ ଟେଷ୍ଟ ବି ହେବ। ଦେଖନ୍ତୁ, ବହୁତ କ୍ୟାପଚର୍ ଟେଷ୍ଟ କରୁଛି। ଦେଖନ୍ତୁ, ବଢ଼ିଆ କ୍ୟାପଚର୍ ଟେଷ୍ଟ ହେଉଛି ମନ୍ତ୍ରା। ଆରାମସେ କ୍ୟାପଚର୍ 60, 64, 60 କ୍ୱାଲିଟି ହେଉଛି ଆରାମସେ। ଯେଉଁ ଆଗରୁ ପ୍ରୋବ୍ଲେମ୍ ହେଉଥିଲା, ଏଠି ଡିସକନେକ୍ଟ କନେକ୍ଟ ହେଉଥିଲା, ଦେଖନ୍ତୁ ମନ୍ତ୍ରା ଏଠି ଖାଲି ଇନସର୍ଟ କଲା ମାନେ ହିଁ ଦେଖନ୍ତୁ କନେକ୍ଟ ହେଇଯାଉଛି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଆସିଗଲା। ଗୁଡ୍। ସେ ଏପରି ମନ୍ତ୍ରା ଆପଣ ଚେଞ୍ଜ କରିପାରିବେ। ଯାହାର ବି ଏମିତି କେବୁଲ୍ ଦରକାର, ମୋଠୁ ନେଇପାରିବେ। Thank you.